ରାଜଧାନୀରେ ଅଭାବନୀୟ ଘଟଣା। ଟିପିସିଓଡିଏଲ୍ ରେଭିନ୍ୟୁ କଲେକ୍ସନ ଗାଡ଼ି ଧକ୍କାରେ ବାଛୁରୀ ମୃତ। ମୃତ ବାଛୁରୀକୁ ଗାଡ଼ିରେ ଲଦି ଚାଲି ଆସିଲେ ରେଭିନ୍ୟୁ କଲେକ୍ସନ କର୍ମଚାରୀ। ବାଛୁରୀ ଶବ ପାଇଁ ଦିନରୁ ରାତି ପର୍ଯ୍ୟନ୍ତ ଭିଏସ୍ଏସ୍ ନଗର ଟିପିସିଓଡିଏଲ୍ ଅଫିସ୍ ଆଗରେ ଧାରଣାରେ ବସିଲେ ରଙ୍ଗମାଟିଆ ଗ୍ରାମବାସୀ। ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ଗାଁର କାବୁଲି ବେହେରାଙ୍କ ବାଛୁରୀ ତାଙ୍କ ଘର ଆଗରେ ଶୋଇଥିବା ବେଳେ ଟିପିସିଓଡିଏଲ୍ ପକ୍ଷରୁ ରେଭିନ୍ୟୁ କଲେକ୍ସନ କରିବାକୁ ଯାଇଥିବା ଗାଡ଼ି ତାଙ୍କ ବାଛୁରୀକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଛୁରୀର ମୃତ୍ୟୁ ହୋଇଥିଲା। ହେଲେ ରେଭିନ୍ୟୁ କଲେକ୍ସନରେ ଯାଇଥିବା କର୍ମଚାରୀ ମୃତ ବାଛୁରୀକୁ ନିଜ ଗାଡ଼ିରେ ନେଇ ଆସିଥିଲେ। ବାଛୁରୀର ଶବ ନେବା ପାଇଁ କାବୁଲି ବେହେରା ଏବଂ ଗ୍ରାମବାସୀ ଭିଏସ୍ଏସ୍ ନଗରସ୍ଥିତ ଟିପିସିଓଡିଏଲ୍ ଅଫିସକୁ ଆସିଥିଲେ, କିନ୍ତୁ ସେଠାରେ ତାଙ୍କ ଗୁହାରି ଶୁଣିବା ପରିବର୍ତ୍ତେ ଅଧିକାରୀମାନେ ସମୟ ଗଡ଼ାଇ ଚାଲିଥିଲେ। ଫଳରେ ଶବ ଫେରାଇ ନେବାକୁ ଜିଦ୍ ଧରି ଗ୍ରାମବାସୀମାନେ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଘର ପାଖରେ ଶୋଇଥିଲା କଅଁଳା ବାଛୁରୀ, ଆଉ ବାଛୁରୀ ଶୋଇଥିବା ବେଳେ ତାପରେ ଚଢ଼େଇ ଦେଇଥିଲା ଟିପିସିଡିଏଲ୍ର ଗାଡ଼ି। ଏମିତି ଏକ ସାଂଘାତିକ ଅଭିଯୋଗ ନେଇ ଆସିଛନ୍ତି କିଛି ବ୍ୟକ୍ତି, ଯେଉଁମାନଙ୍କର ଇଏ ଗାଈ ବାଛୁରୀ ଥିଲା ଏବଂ ଶୋଇଥିବା ଅବସ୍ଥାରେ ଟିପିସିଡିଏଲ୍ର ଯିଏ କଲେକ୍ସନ୍ କରିବାକୁ ଯାଇଥିଲେ ଟଙ୍କା, ସେ ଗାଡ଼ି ଚଢ଼େଇ ମାରି ଦେଇଛନ୍ତି ଏବଂ ତା ସହିତ ବାଛୁରୀକୁ ମଧ୍ୟ ଟେକି ନେଇଯାଇଛନ୍ତି। ତେବେ କ'ଣ ରହିଛି ପ୍ରକୃତ ଘଟଣା, ଆମେ କଥା ହେବା ଯିଏ ଆସିଛନ୍ତି ମାଲିକ। କ'ଣ ଆଜ୍ଞା, ଆପଣଙ୍କ ପରିଚୟ ଟିକେ?
ସାର୍, ମୋ ନାଁ କାବୁଲି ବେହେରା, ରଙ୍ଗମାଟିଆ ଉପଭୋକ୍ତା ବାସନ୍ତୀ। ମୁଁ ଗାଡ଼ି ଚଢ଼େଇବା ପରେ ବି ଆପଣ ଲାଷ୍ଟ ସହିତ ନେଇକି ପଳେଇଲେ, ତ ଆମକୁ ଦେଖିବାକୁ ହିଁ ଦେଲେନି। ଆମେ ଯେହେତୁ ଗଉଡ଼ିଆ ତନ୍ତ୍ରୀ, ଆମେ ତନ୍ତ୍ରୀ ପରିଚୟ ସାଥ ଦେଉଛୁ। ଆମେ ଯେହେତୁ ଗଉଡ଼ିଆ ତନ୍ତ୍ରୀ, ଆମେ ଆମ ବାଛୁରୀକି ଆମେ ଶବ ସତ୍କାର କରିଥାନ୍ତୁ। ଆପଣ ଆପଣଙ୍କ ଇଚ୍ଛାରେ ମନ ଇଚ୍ଛା ଆକ୍ସିଡେଣ୍ଟ କଲେ, ମନ ଇଚ୍ଛା ନେଇକି ପଳେଇଲେ। ଆମେ ଗୋଟେ ଗୋ ସେବା କରୁଛୁ, ତ ଆମେ ଗୋଟା ମରିଗଲା, ତ ଆକ୍ସିଡେଣ୍ଟ ସମସ୍ତଙ୍କ ଦ୍ୱାରା ହୁଏ, ମଣିଷ ଦ୍ୱାରା ହିଁ ଭୁଲ ହୁଏ, ତ ଆମେ ସେଇଟା ସ୍ୱୀକାର କରୁଛୁ। ତ ଆପଣ ଲାଶ ନେଇକି ପଳେଇଲେ, ତ ଆମେ ସତ୍କାର କାହାକୁ କରିବୁ? ତ ଏତେ ସମୟ ହେଲା ଆମକୁ ୱେଟ୍ କରାଉଛନ୍ତି, ତ ଆପଣ ନ୍ୟାୟ କ'ଣ ଦେଉଛନ୍ତି?
ଯିଏ ଅଛନ୍ତି ଏ ଜାଗାର ଲାଇନମ୍ୟାନ୍ ଅଛନ୍ତି, ସେ ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ ଘଟଣା ଏଇ କି ଭଳିଆ?
ଇଏ ଆଜ୍ଞା ସକାଳେ ହେଇଛି ଏ ଘଟଣା। ଆମର ସେ ବାଛୁରୀ ମରିଯାଇଛି ବୋଲି ଏମାନେ କହିଲେ, ଆମେ ବି ଜାଣିନୁ। ସେ ସକାଳ ବେଲା ତାଙ୍କୁ ଜବାବ ଦେଇଥିଲେ ଯେ ତମେ ଆସିବ 7:30 ବେଳେ, ଆମେ ସେ ଫ୍ରାଞ୍ଚାଇଜିକି ଡାକିବୁ, ସେମାନେ ଆସିବେ, କ'ଣ ଫାଇନାଲ୍ କରିବେ। ସିଏ ଆସିଲେ ନା, ଇଏ ଆସି ପହଞ୍ଚିଲେ ଆଉ କିନ୍ତୁ ତାଙ୍କୁ ଡକା ହେଲା, ସେ ଫୋନ୍ ଉଠାଉନାହାନ୍ତି ଆଉ କ'ଣ।
କ'ଣ ଆଜ୍ଞା, କେମିତି ମାନସିକତା ଗୋଟେ ବାଛୁରୀ ମାରି?
ସେଇଟା ଆଜ୍ଞା ତ ଆମେ ଦୁଃଖିତ ନୁହଁ କି? ସେ ଜିନିଷ ପାଇଁ ଆମେ ବି ଦୁଃଖିତ। ଗୋଟେ ବାଛୁରୀ ହେଇଗଲା, ଗୋଟେ ଛୁଆ କାହିଁ ନ ହେଇଥାନ୍ତା? ସେଇଟା ନାହିଁ, ସେ ସମସ୍ତିଙ୍କର କ୍ଷତିପୂରଣଟା ସମସ୍ତିଙ୍କର ନାହିଁ କେମିତି?
ଗୋରୁର ଡେଡ୍ ବଡିଟା ତ ଦେଇଦେବା କଥା।
ହଁ, ତାଙ୍କୁ ଦେଇଦେବା କଥା।
ଆଣିଲେ କ'ଣ ପାଇଁ କି ଆଜ୍ଞା?
ଆଜ୍ଞା, ମୁଁ ସେ କଥା ଆଉ କହିପାରିବି କି? ଆମେ ତ ଉପରବାଲା ଦିଏ, ମୁଁ କହିପାରିବି ନାହିଁ ଆଜ୍ଞା ସେ କାହିଁକି ଆଣିଲେ କ'ଣ। ସେ ରକ୍ଷକ ସିଏ ତାଙ୍କର ଜାଣିଥିବେ, ତାଙ୍କର ଯେଉଁ ଗାଡ଼ି ଲାଗିଛି ତାଙ୍କୁ ପଚାରିଲେ।
କ'ଣ ପାଇଁ ଯାଇଥିଲେ ଆକ୍ଚୁଆଲି?
Collection, revenue collection.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ଲାଇନମ୍ୟାନ୍ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଟିପିସିଓଡିଏଲ୍ର, ଏବଂ ଯିଏ ବ୍ୟକ୍ତି ଅଛନ୍ତି ଯିଏ ହରାଇଛନ୍ତି ତାଙ୍କ ବାଛୁରୀକୁ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଯାହା ଆସିକି ପ୍ରତିକ୍ରିୟା ରଖୁଥିଲେ ଏବଂ ଅଭିଯୋଗ ଆଣିଛନ୍ତି ଏବଂ ଏଠାରେ ବସିଛନ୍ତି ମଧ୍ୟ ଯେ ତାଙ୍କ ଗୋରୁର ଶବ ଦେଲେ ହିଁ ସେ ଏଠାରୁ ଯିବେ, ନଚେତ୍ ଯିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।